ମହାଦୀପं ନମସ୍ତୁତେ।
ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି, ସରପଞ୍ଚ ପ୍ରତିନିଧି, ଜକର ଗ୍ରାମ ପଞ୍ଚାୟତ। ଯେମିତି ସୂର୍ଯ୍ୟ ପାତ୍ର ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ରାଜନୈତିକ ଇତିହାସରେ, ତାଙ୍କର ଦ୍ୱାଦଶ ବି ସେମିତି ବିରଳ ଢଙ୍ଗରେ ପାଳନ କରାହେଉଛି। ଇଏ ବି ଗୋଟେ ଐତିହାସିକ ପଦକ୍ଷେପ ହେଉଛି। ଦିଗପହଣ୍ଡି ବ୍ଲକର 25 ପଞ୍ଚାୟତ, ଏନ୍ଏସି, କୁକୁଡ଼ାଖଣ୍ଡି ବ୍ଲକର 17 ପଞ୍ଚାୟତ, ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱର ସବୁଠି ଏକା ସାଙ୍ଗରେ ଆଜି ତାଙ୍କର ଦ୍ୱାଦଶ ପାଳନ କରାହେଉଛି। ଇଏ ମଧ୍ୟ ଗୋଟେ ରେକର୍ଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠି ମିଶାଇ ଆପଣ ଯଦି ଭୁବନେଶ୍ୱର, ବ୍ରହ୍ମପୁର, ଆମର ଆଉ ଉଭୟ ଦିଗପହଣ୍ଡି ଆଉ କୁକୁଡ଼ାଖଣ୍ଡି ବ୍ଲକ ମିଶାଇବେ, ତାହେଲେ ପାଖାପାଖି 70ରୁ 80 ହଜାର ଲୋକ ଏକା ସାଙ୍ଗରେ ପ୍ରାର୍ଥନା କରିବାର, ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗାରେ।
ରାମେଶ୍ୱର ପାଣିଗ୍ରାହୀ, ଜକର ସମବାୟ ସମିତିର ସଭାପତି। ସୂର୍ଯ୍ୟବାବୁଙ୍କର ବିୟୋଗରେ ଆଜି ଦଶାହ ପାଳନ କରାଯାଉଛି। ସେଥିରେ ଦ୍ୱାଦଶ ପାଳନ କରାଯାଉଛି। ସେଥିରେ ସମସ୍ତ ଛାମୁଆ ନେତା, ଯୁବ ଗୋଷ୍ଠୀ ସବୁ ସାମିଲ ହୋଇଛନ୍ତି। ତାଙ୍କର କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ, ଦୀପଦାନ ସବୁ ଗ୍ରହଣ କରାଯାଉଛି।